Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛିଟା ଛୋଟ ବଡ଼ ପ୍ରଶ୍ନର ଉତ୍ତର ଜାଣିବା। ଆଜ୍ଞା ହଁ, ଯାହା ଭିତରୁ ଆପଣ କିଛିଟାର ପ୍ରଶ୍ନର ଉତ୍ତର ଜାଣିଥିବେ ଏବଂ କିଛିଟା ଆପଣ ଜାଣିନଥିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁଠୁ ପ୍ରଥମେ କିଛି ସହଜ ସହଜ ପ୍ରଶ୍ନର ଉତ୍ତର କହି ରଖୁଛି। ଠିକ୍ ଅଛି, ଆପଣଙ୍କୁ ମୁଁ 5 ସେକେଣ୍ଡର ସମୟ ଦେବି। ତାହା ଭିତରେ ଆପଣ ଯଦି ଜାଣିଥିବେ ସେଇ ପ୍ରଶ୍ନର ଉତ୍ତର, ତେବେ କମେଣ୍ଟ ବକ୍ସରେ ମୋତେ ତାହାର ଉତ୍ତର ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମର ଯେଉଁ ପ୍ରଶ୍ନ ରହୁଛି, ତାହା ହେଉଛି ଭାରତର ଜାତୀୟ ପଶୁର ନାମ କ'ଣ? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଉତ୍ତର ମଧ୍ୟ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ବାଘ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ମୟୂର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଫଳର ନାମ କ'ଣ? ଯଦି ଆପଣ ଜାଣିଛନ୍ତି ଏହାର ଉତ୍ତର, ତେବେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଏହାର ଉତ୍ତର ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ଆମ୍ବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଗଛର ନାମ କ'ଣ? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଏହାର ଆନ୍ସର ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଆନ୍ସର କହି ରଖୁଛି। ଏହାର ଆନ୍ସର ହେଉଛି ବରଗଛ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଫୁଲର ନାମ କ'ଣ? ଜଲ୍ଦି ଜଲ୍ଦି ଏହାର ଆନ୍ସର ମୋତେ ଜଣାନ୍ତୁ। 5 ସେକେଣ୍ଡର ସମୟ ଅଛି ଆପଣଙ୍କ ପାଖରେ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଆନ୍ସର ହେଉଛି ପଦ୍ମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? 5 ସେକେଣ୍ଡର ସମୟ ଅଛି। ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଆନ୍ସର ହେଉଛି ଜନଗଣମନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ମୁଦ୍ରାର ନାମ କ'ଣ? 5 ସେକେଣ୍ଡର ସମୟ ଅଛି। ଜଲ୍ଦି ଜଲ୍ଦି ଏହାର ଆନ୍ସର କୁହନ୍ତୁ ଯଦି ଜାଣିଛନ୍ତି। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଆନ୍ସର ହେଉଛି ଇଣ୍ଡିଆନ୍ ରୁପି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଗୀତର ନାମ କ'ଣ? 5 ସେକେଣ୍ଡର ସମୟ ଅଛି। ଏହାର ଉତ୍ତର ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ହେଉଛି ବନ୍ଦେ ମାତରମ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ସରୀସୃପର ନାମ କ'ଣ? ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ଅହିରାଜ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡଲଫିନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଖେଳର ନାମ କ'ଣ? ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଜଲ୍ଦି ଜଲ୍ଦି ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ତ ଏହାର ଉତ୍ତର ହେଉଛି ହକି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ନଦୀର ନାମ କ'ଣ? ଏହା ତ ଆପଣମାନେ ଜାଣିଥିବେ। ତ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଏହାର ଉତ୍ତର ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ଏହାର ଆନ୍ସର ହେଉଛି ଗଙ୍ଗା ନଦୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ପୋଷାକର ନାମ କ'ଣ? ଜଲ୍ଦି ଜଲ୍ଦି ଜଣାନ୍ତୁ, ଏହାର ଉତ୍ତର କ'ଣ ହେବ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଖଦଡ଼। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଜୀବିକାର ନାମ କ'ଣ? ଏହାର ଉତ୍ତର ହେଉଛି କୃଷି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ କ୍ୟାଲେଣ୍ଡରର ନାମ କ'ଣ? ଏହାର ଉତ୍ତର ହେଉଛି ସାକା କ୍ୟାଲେଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ପିତାର ନାମ କ'ଣ? ଏହା ତ ସମସ୍ତେ ଜାଣିଥିବେ। ତ ଜଲ୍ଦି ଜଲ୍ଦି ଏହାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ସଂକେତର ନାମ କ'ଣ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଏହାର ଉତ୍ତର ଜଣାନ୍ତୁ। ତ ଫ୍ରେଣ୍ଡସ୍, 5 ସେକେଣ୍ଡ ହେଇସାରିଛି। ମୁଁ ଆପଣଙ୍କୁ ଏହାର ଉତ୍ତର କହି ରଖୁଛି। ଏହାର ଉତ୍ତର ହେଉଛି ଅଶୋକ ସ୍ତମ୍ଭ।
ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ଶଙ୍ଖ ଧ୍ୱନି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ପରିବାର ନାମ କ'ଣ? ଏହାର ଉତ୍ତର ହେଉଛି କଖାରୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ମିଠେଇର ନାମ କ'ଣ? ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ଜିଲାପି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ପତାକାର ନାମ କ'ଣ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଏହାର ଉତ୍ତର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତ୍ରିରଙ୍ଗା ପତାକା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ପୁରସ୍କାରର ନାମ କ'ଣ? ଏହାର ଆନ୍ସର ହେଉଛି ଭାରତ ରତ୍ନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ରତ୍ନର ନାମ କ'ଣ? ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ହୀରା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ନୀତିର ନାମ କ'ଣ? ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ଅହିଂସା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ମାଛର ନାମ କ'ଣ? ଏହା ତ ଆପଣ ଜାଣିଥିବେ, ତ ଜଲ୍ଦି ଜଲ୍ଦି ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ଇଲିଶି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଭାଷାର ନାମ କ'ଣ? ତ ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ହିନ୍ଦୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ବାକ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ସତ୍ୟମେବ ଜୟତେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଗାଡ଼ିର ନାମ କ'ଣ? ଏହାର ଉତ୍ତର ହେଉଛି ଶଗଡ଼। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ପର୍ବର ନାମ କ'ଣ? ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ବାଦ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ତୁରୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଆଲୁଅର ନାମ କ'ଣ? ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ମଶାଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଅସ୍ତ୍ରର ନାମ କ'ଣ? ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ତରବାରୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଖାଦ୍ୟର ନାମ କ'ଣ? ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ଖିଚିଡ଼ି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ନୃତ୍ୟର ନାମ କ'ଣ? ଏହା ତ ଆପଣମାନେ ଜାଣିଥିବେ, ତ ଜଲ୍ଦି ଜଲ୍ଦି ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, ଏହାର ଆନ୍ସର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଆନ୍ସର ହେଉଛି ଭାରତନାଟ୍ୟମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଐତିହ୍ୟ ପଶୁର ନାମ କ'ଣ? ତ ଜଲ୍ଦି ଜଲ୍ଦି ଏହାର ଉତ୍ତର ମୋତେ ଜଣାନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ମୁଁ ଆପଣଙ୍କୁ କହି ରଖୁଛି। ଏହାର ଉତ୍ତର ହେଉଛି ହାତୀ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଛୋଟ ବଡ଼ ପ୍ରଶ୍ନର ଉତ୍ତର। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ ଏବଂ ଆପଣଙ୍କ ଲାଇଫ୍ରେ ଦିନେ ନା ଦିନେ ଏହି ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କାମରେ ଆସିଥିବ ଏବଂ ଭବିଷ୍ୟତରେ ମଧ୍ୟ କାମରେ ଆସିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ ଏବଂ ତାହା ସହିତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.